ଭବାନୀ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ପ୍ରକୃତରେ କେତେ ଲୋକ ଚାପି ହୋଇ ରହିଛନ୍ତି। କାରଣ ଛତ୍ରବଜାର କଥା ଯଦି କହିବା, ଇଏ ଛତ୍ରବଜାରର ମେନ୍ ପୋଲ, ଯେଉଁଠିକି ମାଲଗୋଦାମ ଏବଂ ଛତ୍ରବଜାରକୁ କନେକ୍ଟ କରୁଛି ଏବଂ ଏ ଜାଗାରେ ପାଖାପାଖି 50ରୁ 60 ଜଣ ବ୍ୟବସାୟୀ ବସନ୍ତି ଏ ଜାଗାରେ ତଳେ ପିଣ୍ଡି କରି। ଏବଂ ଯେତେବେଳେ ଏ ପୋଲଟି ଧସିଲା, କାରଣ ଯେତେବେଳେ କାମ ହେଉଥିଲା ସମ୍ପ୍ରସାରଣ କାମ ତାଳଦଣ୍ଡା କେନାଲର, ଯେତେବେଳେ ଏ ପୋଲଟି ଧସିଛି, ଗୋଟିଏ କେବୁଲର ବଡ଼ କେବୁଲର ପାଇପ୍ ରହିଛି, ଯେଉଁ ପାଇପ୍ଟି ସପୋର୍ଟ ଥିଲା। ମୁଁ କ୍ୟାମେରା ପର୍ସନ ଆଲୋକକୁ କହିବି, ସେ ଦେଖେଇବେ। ବଡ଼ କେବୁଲର ଯେଉଁ ପାଇପ୍ଟି ରହିଛି, ସେ ପାଇପ୍ଟି ହଠାତ୍ ଧସି ଯାଇଥିଲା ଏବଂ ପାଇପ୍ ଉପରେ କେବଳ ପିଚୁ ଲେବୁଲ ରହିଥିଲା। ଯେତେବେଳେ ପାଇପ୍ଟି ଧସିଥିଲା, ସେତେବେଳେ ପିଚୁ ଲେବୁଲ ପାଖାପାଖି 4ରୁ 5 ଫୁଟ ଖସିଥିଲା ଏବଂ ଯେଉଁ ବ୍ୟବସାୟୀମାନେ ସେ ଜାଗାରେ ବସିଥିଲେ, ସେଇ ବ୍ୟବସାୟୀମାନେ ଖସି ପଡ଼ିଛନ୍ତି ତଳକୁ ଏବଂ ମାଟି ଭିତରେ ପୋତି ହେଇକି ରହିଥିଲେ। ଜଣକୁ ସଙ୍ଗେ ସଙ୍ଗେ ଉଦ୍ଧାର କରାଯାଇଥିଲା ଏବଂ ତାଙ୍କୁ ମେଡ଼ିକାଲ ନିଆଯାଇଥିଲା ଏବଂ କିଛି ସମୟ ପୂର୍ବରୁ ଯାହା ଆପଣ ଦେଖିଲେ, ଆଉ ଜଣକୁ ମଧ୍ୟ ଗୁରୁତର ଅବସ୍ଥାରେ ମଧ୍ୟ ଚାପି ରହିଥିଲେ। ଗୋଟିଏ ପ୍ରୋକ୍ଲିନ୍ ଆସି ସେ ଜାଗାରେ କାମରେ ଲାଗିଥିଲା, ଆଉ ଗୋଟିଏ ଜେସିବି ମଧ୍ୟ ଆସି କାମରେ ଲାଗିଛି। ଟ୍ରାକ୍ଟର ଆଉ ଗୋଟିଏ ଜେସିବି ମଧ୍ୟ ବର୍ତ୍ତମାନ ଆସୁଛି। କ୍ୟାମେରା ପର୍ସନ କହିବି ଆଲୋକକୁ, ସେ ଦେଖେଇବେ। ଆଉ ଗୋଟିଏ ପ୍ରୋକ୍ଲିନ୍ ମଧ୍ୟ ଆସୁଛି ଏବଂ ଗୋଟିଏ ଜେସିବି ଏବଂ ଗୋଟିଏ ପ୍ରୋକ୍ଲିନ୍, ଆଉ ଗୋଟିଏ ପ୍ରୋକ୍ଲିନ୍ ଆସି ପହଞ୍ଚୁଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଏଇ ସମ୍ପ୍ରସାରଣ କାମ ଚାଲିଛି, ପୋଲ ତଳେ ଏତେ ବଡ଼ ଖାଲ ହେଇଛି, ଏତେ ବଡ଼ କାମ ହେଉଛି, କିଭଳି ଭାବରେ ବିପଦପୂର୍ଣ୍ଣ ଅବସ୍ଥାରେ ବ୍ୟବସାୟୀମାନଙ୍କୁ ବସିବାକୁ ପରମିସନ୍ ଦିଆଗଲା? କାରଣ ଛତ୍ର ବଜାରରେ ଯେତେବେଳେ କାମ ହେଇଛି, ସେତେବେଳେ ସେମାନଙ୍କ